Chief officer at on the motor ship named DMC the Neptune. Now I the India.
ଆଉ ଏଇଠି ପାହୁଚରେ ଆସିବା ପାଇଁ ବହୁତ ମୋର ଡର ଲାଗେ। ଯଦି ଟିକେ କେଉଁଠି ଭୁଲ ଡୁଲ ହେଇଯିବ ବୋଲେ ଡାଇରେକ୍ଟ ବହୁତ ରିସ୍କ ଜିନିଷ ରହୁଛି, ଦେଖି ଚାହିଁ ସେଠିରେ ଆସିବାକୁ ପଡ଼ିବ। ଆଉ ଟିକେ ଭୁଲ ଡୁଲ ହେବ ବୋଲେ ଡାଇରେକ୍ଟ ଫଟୋ ହେଇଯିବାର ଚାନ୍ସ, କିଛି ବି ଏଠି କହିହେଉନି କ'ଣ। ତ ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ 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 ସ୍ୱାଗତ ଜଣାଉଛି। ଆଜି ଏବେ ଯିବା ଏଇ ଜାହାଜ ଉପରକୁ। ଆଉ ଏଠି ଜାହାଜ ବନ୍ଦରରେ ଆପଣମାନଙ୍କୁ ମୁଁ ଯାଇକି ଦେଖେଇବି ଜାହାଜ ଉପରକୁ, ଜାହାଜ ଉପରେ କେମିତି କ'ଣ ସବୁ ଅଛି। ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ଜାହାଜକୁ ଯିବାକୁ ହେଲେ ଫାଷ୍ଟ ଏଇ ଯେଉଁ ସିଡ଼ି ସାହାଯ୍ୟରେ ଯିବାକୁ ପଡ଼ିବ। ସିଡ଼ିଟା ଖାଲି ଦୋହଲୁଛି, ଦେଖି ଚାହିଁକି ଭାଇ ଯିବାକୁ ପଡ଼ିବ, ଡର ଲାଗୁଛି ବହୁତ। ଓ ତଳ ଖସିଗଲେ ପାଣି। ଚାଲନ୍ତୁ ଯାଉଛି ବର୍ତ୍ତମାନ, ଦେଖି ଧୀରେ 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 ମୋବାଇଲଟା ଧରି ବହୁତ ରିସ୍କରେ, ବହୁତ କଷ୍ଟରେ ମୁଁ ଉପରକୁ ବର୍ତ୍ତମାନ ପଳେଇ ଆସିଲି। ସିଡ଼ିରେ ଆସିଲି, ସିଡ଼ିରେ ଖାଲି ଦୋହଲୁଛି, ସେଥିପାଇଁ ସିଡ଼ି ଉପରେ ଥାଇକି ମୁଁ କ୍ୟାମେରା କରିପାରିଲିନି। ଯଦି ଦି ହାତ ଦେଇକି ଆସିବାକୁ ପଡ଼ିବ ସିଡ଼ି ଉପରକୁ, ଆଉ ଯଦି ଟିକେ ଭୁଲ ଟୁଲ ହେବ ଡାଇରେକ୍ଟ ପାଣିରେ ପଡ଼ିବାକୁ ପଡ଼ିବ। ସେଥିପାଇଁ ସେଇ ସିଡ଼ି ଉପରେ ମୁଁ କିଛି ଭିଡ଼ିଓ କରିପାରିଲିନି। ବର୍ତ୍ତମାନ ଉପରେ ଆପଣଙ୍କୁ ଫୁଲ୍ ଡିଟେଲ୍ ପୁରା କ'ଣ ସବୁ ଅଛି ଜିନିଷ ଦେଖାଉଛି, ଚାଲନ୍ତୁ ଦେଖିବା। ଆଉ ଏଇ ଜାହାଜରେ ଆସିବାକୁ ହେଲେ କେବଳ ଏଇ ସିଡ଼ିରେ କେବଳ ମ୍ୟାକ୍ସିମମ୍ 4 ଜଣ ଆସିପାରିବେ, 4 ଜଣରୁ ଅଧିକ ଆସିପାରିବେନି। କାହିଁକିନା ଏଠି ଲେଖା ହେଇଛି 4 ଜଣରୁ ଅଧିକ କେହି ଆସିବା ପାରିବେ ନାହିଁ। ଆଦାନୀ କମ୍ପାନୀ ତରଫରୁ ସେଫ୍ଟି ବାଲା ରଖିଛନ୍ତି ଏଇଟା। ଆଉ ଏସବୁ ଜାହାଜ ଦଉଡ଼ି ରହୁଛି, କାହିଁକିନା ଦଉଡ଼ି ନେଇକି ତଳେ ବାନ୍ଧିବାକୁ ପଡ଼େ। ଜାହାଜ ଦଉଡ଼ିଟା କେତେ ବାଟ କୁଆଡ଼େ ଲମ୍ବିଛି। ଦଉଡ଼ି ଏଇଠି ପୁରା ନେଇକି ସେଠି ବାନ୍ଧା ହେଇଛି, ସେପଟେ ଦଉଡ଼ି ଆସିଛି ଏଇଠି ଏଇ ଲାଇନ୍ରେ। ବହୁତ କେତେ ମୋଟା ମୋଟା ଦଉଡ଼ି ସବୁ ବାରେ। ଆଉ ଏଇଟା ଗୋଟେ ଏଇଥିରେ ଏକ୍ସଟ୍ରା ବୋଟ୍ ରହୁଛି, ଯେଉଁଟାକି ଇମର୍ଜେନ୍ସି ଟାଇମ୍ରେ ଏଇ ବୋଟ୍ଟି ବାହାରେ। ଆଉ ଜାହାଜ ଉପରକୁ ଯିବାକୁ ହେଲେ ଏସବୁ ସିଡ଼ି, ଆମକୁ ଏପଟେ ଆଲାଉ ନାହିଁ। ନହେଲେ ଆପଣ ଏଇ ଉପରେ ଯାଇ ଦେଖିବେ ନା, ଆମେ ଯିବାକୁ ଆଲାଉ ନାହିଁ ଉପରକୁ। ଆଉ ଇଏ ହେଉଛି ଜାହାଜର ବାଟ ରହୁଛି, କେତେ ପ୍ରକାର ମେସିନ୍ ରହୁଛି। ଜାହାଜ ଭିତରକୁ ଯିବାକୁ ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ବାଟ ରହୁଛି, ଫ୍ରଣ୍ଟ ଆର ପଟ ରହୁଛି, ସେପଟା ବି ଦେଖେଇବି। ଆଉ ଜାହାଜ ସିଡ଼ି ତଳକୁ ଯିବା ପାଇଁ। ଭିତରକୁ ଯିବା ପାଇଁ ଏଇଟା ପୁରା ରହୁଛି ବାଟ। ବାଟରେ ମୁଁ ଯିବି ଭିତରକୁ, ଆପଣଙ୍କୁ ଭିଡ଼ିଓ ଦେଖେଇବି। ଆଉ ହେଉଛି ଜାହାଜର ଯେଉଁ ପରେ ଯେଉଁ ବାଟର ବାଟ ଅଧା ପାଖାପାଖି ମୁଁ ପଳେଇ ଆସିଛି। ଆହୁରି ଭିତରକୁ ଯିବି, ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବା ଆହୁରି କେତେ ବାଟ। ପୁରା ଗଭୀର ରହୁଛି। ଜାହାଜର ବାଟରେ ପାଖାପାଖି ମୁଁ ଅଛି ଏଇଠି। ବାଟ ଯିବା ଯେଉଁ କହୁଥିଲି, ଭିତରକୁ ଯିବା ପାଇଁ ଯେଉଁ ବାଟ ଅଛି ଏଇଠି ତଳକୁ ଏଠି ବାଟ ରହୁଛି। ଧୀରେ ଧୀରେ ମୁଁ ତଳକୁ ଯାଉଛି। ତଳକୁ ଯିବାକୁ ଟ୍ରାଏ କରିବି। ସିଡ଼ିରେ ଗଲେ ଆସିକି ଭିଡ଼ିଓ କରି ହେବନି, ସେଥିପାଇଁ ମୋବାଇଲଟାକୁ ମୁଁ ଏଇଠି କ୍ୟାମେରାଟା କରୁଛି। ତଳକୁ ଯାଇକି ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖାଉଛି ଭିତର ତଳକୁ ଯାଇକି। ସିଡ଼ିରୁ ପୁରା ତଳକୁ ଖସି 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 ପୁରା ଆସିଲି ଏବେ ସିଡ଼ିରେ। ଆଉ ଲେଇର ଗଭୀରତା ହେଉଛି 40 ଫୁଟ ରହୁଛି ଉପର ତଳକୁ। ଆଉ ସିଡ଼ିଟା ବହୁତ ରିସ୍କ ଜିନିଷ ରହୁଛି, ଦେଖି ଚାହିଁ ସିଡ଼ିରେ ଆସିବାକୁ ପଡ଼ିବ। ଆଉ ଟିକେ ଭୁଲ ଟୁଲ ହେବ ଡାଇରେକ୍ଟ ଫଟୋ ହେଇଯିବାର ଚାନ୍ସ, କିଛି ବି ଏଠି କହିହେଉନି କ'ଣ ନାହିଁ କ'ଣ ହେବ। ଯିବା ଦେଖି ଆଗକୁ ଆହୁରି ବୁଲିବା।
ଗୁମ୍ଫାରୁ ପଳେଇ ଆସିଲି ଉପରକୁ। ଆଉ ଗୁମ୍ଫା ମାନେ ଏଇ ତଳକୁ ଯିବାକୁ ପଡ଼ିଲେ ଗୁମ୍ଫାଟା ଭଳିଆ ପୁରା ଦେଖିବାକୁ ପଡ଼ିଛି। ଆଉ ଟିକେ ନା ଗୋଟେ ଗୋଡ଼ ଭୁଲ ଟୁଲ ବାଇ ମିଷ୍ଟେକ୍ ମିସ୍ ହେଇଗଲା, ଫଟ, ଆଉ ଭାବିବାର କିଛି ନାହିଁ। ଚାଲନ୍ତୁ, ଆଉ କ'ଣ ଦେଖିବାକୁ ଅଛି। ଗୋଟିକ ଜାହାଜ ନାହିଁ, ବହୁତ ମାନେ ଦେଖିବାକୁ ଗଲେ ଦୁଇଟା ଜାହାଜ ଯାଇଛି, ଆର ପଟେ ପୁଣି ଆହୁରି ଜାହାଜ ଲାଗିଛି। ଜାହାଜଟା ଲମ୍ବା ଦେଖିବାକୁ ଗଲେ ପାଖାପାଖି 400 ମିଟର ପାଖାପାଖି ମୋତେ ଯାହା ଲାଗୁଛି, 350 400 ମିଟର ଲମ୍ବା। ସବୁ ନମ୍ବର ବାଇ ନମ୍ବର ସେକ୍ସନ୍ ରହୁଛି। 5 ନମ୍ବର ସେପଟେ ରହୁଛି, ତାପରେ 4 ନମ୍ବର ରହୁଛି, ତାପରେ 3 ନମ୍ବର ରହୁଛି, 1 ନମ୍ବର ରହୁଛି, 2 ନମ୍ବର ରହୁଛି, ସବୁ ନମ୍ବର ବାଇ ନମ୍ବର ରହୁଛି। ଆଉ ଏଇଟା ଉପରଟା ହେଉଛି କ୍ରେନ୍। କ୍ରେନ୍ରେ ପାଖାପାଖି 10ଟା ମାଲ ଯାଉଛି, ମାନେ 10ଟା ଯେଉଁ ବ୍ୟାଗ୍ ମାଲ ଯାଉଛି ସବୁଥିରେ। 10ଟାର ଗୋଟିକ ଓଜନ ରହୁଛି 1 ଟନ୍ ପାଖାପାଖି, ମାନେ ଗୋଟିକ ବ୍ୟାଗ୍ ଓଜନ ରହୁଛି। କ୍ରେନ୍ ବହୁତ ରହୁଛି 1 ନମ୍ବର। ଆଉ କ୍ରେନ୍ ଉପରକୁ ଯିବାକୁ ଏଇଟା ହେଉଛି ତାର ବାଟ ରହୁଛି। ସିଡ଼ି ସାହାଯ୍ୟରେ ପୁରା ସେ ଉପରକୁ ଯାଇକି ପୁରା କ୍ରେନ୍ଟି ପୁରା ଯାଉଛନ୍ତି ଅପରେଟର ଚଲେଇବା ପାଇଁ। 10 ଟନ୍ ମାଲ ପୁରା ଏଇ କ୍ରେନ୍ ପୁରା ଉଠେଇ ଦେଉଛି। ଗୋଟିକ ମାନେ ବ୍ୟାଗ୍ର ରହୁଛି 1 ଟନ୍ ମାଲ ପାଖାପାଖି। ଏଥିରେ ଖାଲି ପାଉଡ଼ର ରହୁଛି, ଆଲୁମିନିୟମ ପାଉଡ଼ର। Safety first. ଆଉ ଏପଟେ ବି ଆମେମାନେ ଯିବାକୁ ଏଣ୍ଟ୍ରି ନାହିଁ ବି, ସେଫ୍ଟି ଫାଷ୍ଟ। ଏପଟେ କେବଳ ସିଏ ହେଉଛନ୍ତି ମାନେ ଏଇ ଜାହାଜର ଏମ୍ପ୍ଲୟି। ଆଉ
Yes, I am a chief officer at no, on the mothership name DMC the Neptune. Now I is India. It's a port Gangavaram. Huh? Hey, everyone. Bye.
ମାନେ ଆଙ୍କ ସହ କଥା ହେବାକୁ ବହୁତ ମଜା ଲାଗେ। ବଢ଼ିଆ ଲୋକ। ତାଙ୍କ ଯାହା ବି ତାଙ୍କୁ କ'ଣ କହୁଛନ୍ତି ମୁଁ ବୁଝିପାରୁନି, କିନ୍ତୁ ଯାହା ଇଂଲିଶ କହୁଛନ୍ତି କିଛି ବୁଝି ହେଉଛି। ଏମାନଙ୍କୁ ମୁଁ କାଲି ଗୋଟେ ରିଚାର୍ଜ କଲି, ମାନେ ରିଚାର୍ଜ କଲି, ଆଙ୍କ ସହ କଥା ହେଲି, କଥା ହେବାକୁ ମଜା ବହୁତ ଲାଗିଲା। ମାନେ 58 ଟଙ୍କା ରିଚାର୍ଜ କଲି, ତା ବଦଳରେ ଟିକେ ମୋତେ ଗୋଟେ ସିଗାରେଟ୍ ପ୍ୟାକେଟ୍ ପୁରା ବଣ୍ଡଲଟେ ଗିଫ୍ଟ କଲେ। ବଣ୍ଡଲଟାରେ ସେ ବଣ୍ଡଲଟା ତ ମୁଁ ପିଲାମାନଙ୍କୁ ବାଣ୍ଟିଦେଲି ଆରାମସେ। ଆଉ ଏମାନଙ୍କୁ ବହୁତ ବଢ଼ିଆ ଲୋକ ରହୁଛନ୍ତି, ତାଙ୍କ କଥା ହେବାକୁ ମଜା ଲାଗେ। ଯିଏ ବି ଆସେ, ଏମାନେ ସ୍ପେଶାଲି ଏଠି ସିଗାରେଟ୍ ପ୍ୟାକେଟ୍ ପୁରା ଧରିକି ରୁହନ୍ତି। ଯିଏ ମାଗେ କେବେ ମନା କରନ୍ତିନି କାହାକୁ। ମାନେ ଏଇ ଗୋଟେ। ଆଉ ଯାହା ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖେଇଲେ ଆପଣମାନେ କେମିତି ଲାଗିବ, ଆପଣ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆଜିର ଭିଡ଼ିଓ ଟିକେ ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଏ ଚ୍ୟାନେଲକୁ ଆପଣମାନେ ଫାଷ୍ଟ ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଏଣ୍ଡ କରୁଛି। Tata, bye, love you all.